ଯୁବ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ବିଜେଡି ସାଂଗଠନିକ ସମ୍ପାଦକ ଦାୟିତ୍ୱ ମିଳିବା ପରେ ତାଙ୍କ ଆଗରେ କ'ଣ ରହିବ ଚ୍ୟାଲେଞ୍ଜ? ତାଙ୍କ ଫୋକସ୍ ରହିବ ପୌର ପଞ୍ଚାୟତ ନିର୍ବାଚନ। କାରଣ 2017 ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଥିଲା, ହେଲେ 2019 ସାଧାରଣ ନିର୍ବାଚନରେ ବିଜେପି ପାଇଁ ଆଶାନୁରୂପ ଫଳାଫଳ ହୋଇନଥିଲା। 2022ରେ ପଞ୍ଚାୟତ ନିର୍ବାଚନ ହେବ। ଏହି ନିର୍ବାଚନ ଫଳାଫଳ ଆଗାମୀ 24 ନିର୍ବାଚନ ଉପରେ ପଡ଼ିବ ବୋଲି କୁହାଯାଉଛି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ। ବିଜେଡି ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ମିଳିଛି ସାଂଗଠନିକ ସମ୍ପାଦକ ଦାୟିତ୍ୱ। ନବୀନ ଦଳର ସଭାପତି ଥିବାବେଳେ ସଂଗଠନ ଦାୟିତ୍ୱ ଏବେ ପ୍ରଣବଙ୍କ ହାତରେ ରହିଛି। ଯାଜପୁର ଜିଲ୍ଲାର ଜଣେ ଟାଣୁଆ ନେତା ପ୍ରଣବ ତିନି ତିନି ଥର ବିଧାୟକ ହୋଇଛନ୍ତି, ଥରେ ମନ୍ତ୍ରୀ ଥିଲେ। ଦଳ ପ୍ରତି ଆନୁଗତ୍ୟ ସହ ସଂଗଠନକୁ ମଜବୁତ କରିବା ପାଇଁ ସେ ଅଧିକ ସମୟ ଦେଉଛନ୍ତି।
I shall make Sri Pranab Prakash Das the organizational secretary of the Biju Janata Dal. He has worked very hard in the 2014 election, the 2019 election, and in the by-election.
ଦଳର, ଆମ ଆଞ୍ଚଳିକ ଦଳର ଏକମାତ୍ର ସେ ହେଉଛନ୍ତି ସର୍ବସମ୍ମତ ନେତା, ସେ ହେଉଛନ୍ତି ନବୀନଜୀ। ସେ ଯାହାକୁ ଯେତେବେଳେ ଯେଉଁ ଦାୟିତ୍ୱ ଦେଉଛନ୍ତି ତାକୁ ସେ ସଞ୍ଚାଳନ କରୁଛି। ସବୁବେଳେ ଯୁବକ, ପ୍ରୌଢ଼, ମଧ୍ୟମ ମିଶେଇକିରି ସବୁବେଳେ କାମ ଚାଲେ। ଯୁବକମାନେ ଅଧିକା ଟିକେ ଦୌଡ଼ନ୍ତି।
ବିଜେଡିର ଛାତ୍ର, ଯୁବ, ମହିଳା ଓ ଅନ୍ୟ ଛାମୁଆ ସଂଗଠନ ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବେ ପ୍ରଣବ ପ୍ରକାଶ ଦାସ। ଯେଉଁ ସବୁ ଜିଲ୍ଲାରେ ବିଜେଡିର ସଂଗଠନ ଦୁର୍ବଳ, ସେହି ଜିଲ୍ଲା ତାଙ୍କ ଫୋକସ୍ରେ ରହିବ। ମୟୂରଭଞ୍ଜ ଜିଲ୍ଲାରେ ବିଜେଡିରୁ କମ୍ ବିଧାୟକ ବିଜୟୀ ହୋଇଥିବା ବେଳେ ସେହି ଜିଲ୍ଲା ଦାୟିତ୍ୱ ମଧ୍ୟ ପ୍ରଣବଙ୍କ ହାତରେ ରହିଛି।
ବହୁତ ସମୟ ତ ଦେଉଛି, ମୁଁ ଦେଖୁଛି ବହୁତ ସମୟ ଦଳ ପାଇଁ ଦେଉଛି। ଦଳ ପାଇଁ ଯାହା ହାଇକମାଣ୍ଡ ଆଶା କରୁଛନ୍ତି, ଅନ୍ୟମାନେ ଆଶା କରୁଛନ୍ତି, ସବୁ କଥା ତ ଦୌଡ଼ି କରୁଛନ୍ତି ଦେଖୁଛି ମୁଁ। ତେଣୁ ଦଳ ଯିଏ ଦଳ ପାଇଁ ସମୟ ଦେବ ସେ ଦଳର ଉପକାର କରିପାରିବ, ଦଳ ସଂଗଠନ ବଢ଼େଇ ପାରିବ। ମୁଁ ଦେଖୁଛି ଅନ୍ୟମାନଙ୍କ ଭିତରେ ସେ ଜଣେ ଯୁବକ ଯେ ବହୁତ ସମୟ ଦଳ ପାଇଁ ଦେଉଛି।
ସେ ଜଣେ ଅତୀତ ନିଜକୁ ପ୍ରମାଣିତ କରିସାରିଛନ୍ତି, ବାର ବାର ପ୍ରମାଣିତ କରୁଛନ୍ତି ଦକ୍ଷ ସଂଗଠକ ହିସାବରେ, ଏବଂ ତାଙ୍କ ନେତୃତ୍ୱରେ ସଂଗଠନର ଆହୁରି ପ୍ରଚାର ପ୍ରସାର ହେବ। ଆପଣ ଦେଖିବେ ଭବିଷ୍ୟତରେ ବିଜୁ ଜନତା ଦଳ ଆମେମାନେ ସମସ୍ତେ ଭାଗ୍ୟବାନ ତାଙ୍କ ଭଳି ଜଣେ ଦକ୍ଷ ସଂଗଠକ ପାଇକି।
ପୂର୍ବରୁ ବିଜେଡିର ସାଂଗଠନିକ ସମ୍ପାଦକ ପଦ ନଥିବା ବେଳେ ପ୍ରଥମ କରି ପ୍ରଣବଙ୍କୁ ଏହି ପଦବୀ ମିଳିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।